ପହଞ୍ଚିଲେ ମାନ୍ୟବର ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ। ଦେଶରେ 78ତମ ସ୍ୱାଧୀନତା ଦିବସ ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପହଞ୍ଚିଛନ୍ତି ଓଡ଼ିଶାର ମାନ୍ୟବର ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା। ଗଜପତି ଭାରତୀୟ ଜନତା ପାର୍ଟି ତରଫରୁ ଫରେଷ୍ଟ ଗେଟ୍ ଛକରେ ସ୍ୱାଗତ ଜଣାଇଥିଲେ। ପରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ କର୍ମୀ। ଭାରତ ମାତା କି ଜୟ ଗାନରେ କମ୍ପିଲା ପାରଳାଖେମୁଣ୍ଡି ସହର। ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ବଜାରଠାରେ ଥିବା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.